ଝାଡ଼ୁବାଲା ସବୁ ରହିଲେଣି, ସବୁ ରେଷ୍ଟ ନେଇଛନ୍ତି। ଆଜି ନିରୋଳା ଲାଗୁଛି, ପରଦିନକୁ ପୁରା ଗହଳି ହେଇଯାଇଥିବ।
ବେଶୀ ଗହଳି ନାହିଁ।
ସବୁ ରହିଗଲେଣି ଆସିକି। ସୁନ୍ଦର ଦୃଶ୍ୟ, କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ଇଏ ବି 10।
ଏଇଗୁଡ଼ାକ
ये एक को 50 रुपये।
25।
एक को?
ଆଉ ଇଏ?
हाँ, एक एक।
10। ଏଇଟା 30। ଏଗୁଡ଼ା ସବୁ
ये 30 रुपीज़।
हाँ, 10।
ये 10 10।
ये 10 ହବନି?
और ये 25 रुपया ना 20 रुपया? 25।
ये 10 रुपया होता ଯେ ଗୋଟେ ନିଅନ୍ତେ।
ये 25।
ସିଏ ଦେଖିଲେଣି ଯେ ଗୋଟେ ଗୋଲାପ ରଖିଲେ।
ये हम ले रहे हैं। ये हम पेमेंट किया है। ଆମେ ଆଣିଲୁ पैसा ଦେଇକି, 10 रुपया में खरीदा है। अच्छा लग रहा है। ମାନେ ବି ବୋଧେ ପକେଇବେ, ସେଇ ଖେଳ ବୋଧେ ପକେଇବେ। ସବୁ ଲଦିକି ଆଣିଛନ୍ତି, ଥୋଇଛନ୍ତି, ପକାଇ ନାହାନ୍ତି। ସବୁ ଘର ତିଆରି ହେଇଛି ଏଠି। ଏ ଦୋଳି ରାମଦୋଳି ୟାକୁ କହନ୍ତି ନା?
ମୁଁ ଜାଣିନି।
ଏଇ ଯେଉଁ ବଡ଼ ଦୋଳି, ତାକୁ କଣ କହନ୍ତି? ମୋତେ ତ ଡର ଲାଗେ ବସିବାକୁ ଏ ଦୋଳିରେ।
ଥରେ ବସିଥିଲି।
ଥରେ ବସିଥିଲି, ମୋ ମୁଣ୍ଡ ବୁଲେଇଲା, ମୁଁ ଆଉ ତାପରେ ଡରିକି ଡାକିଲେ ବି ମୁଁ ଯାଏନି। ଏପଟେ ପଡ଼ିଆରେ ପ୍ରାୟ ଦୋଳି ବେଶୀ ପଡ଼େ। ବିଭିନ୍ନ ପ୍ରକାର ଦୋଳି ପଡ଼ିବ, ଖାଇବା ଜିନିଷ ପଡ଼ିବ, ମସଲା ମସଲି ପଡ଼ିବ। ଖାଇବା ଜିନିଷ ମାନେ କ'ଣ ଚାଟ୍, ଗୁପଚୁପ୍, ଆଉ ସେ ଠୁଙ୍କାପୁରୀ, ଆଉ ସବୁ ବିଭିନ୍ନ ପ୍ରକାର ସବୁ ଜିନିଷ ପଡ଼ିବ। ଏଠି ଗୋଟେ କ'ଣ କ୍ୟାମ୍ପ ପଡ଼ିବ ଏଠି, କ'ଣ ପଡ଼ିବ ଏଠି ଟଙ୍ଗା ହେଇଛି କେଜାଣି, ଜଣା ନାହିଁ।
କଣ କ୍ୟାମ୍ପ?
କିଛି ତ ମରା ହେଇନି। ଏଠି ବି ଟଏଲେଟ୍, ସେଠି ବି ଟଏଲେଟ୍। ଏମାନେ ସବୁ ଦୋଳି ସେଠି ଟାଙ୍ଗି ଦେଲେଣି, କରିଦେଲେଣି ଏମାନେ।
ସେପଟରେ ଦୋଳି। ସେପଟରେ କଣ କଣ୍ଢେଇ ସେ ଭିତରେ ପଶିବା, କଣ୍ଢେଇ ପରିକା କଣ।
ଓହୋ, ଏଠି ଚକ୍ରି ହେଇଛି, ଦୋଳି ଗନ୍ ସେଟ୍, ଗନ୍ ସୁଟିଂ ହେଇଛି ଏଇଟା। 20 ଟଙ୍କା ଦବ, ଗନ୍ ଫୁଟେଇବ। ଏଇଟା ଦୋଳି ବେରିକା ତ ହେଇଛି। ଏଠି ଯେଉଁ ଟିକଟ ସିଷ୍ଟମ୍ ଦୋଳି, ଟ୍ରେନ୍ ଚାଲିଛି, ଟିକଟ ସିଷ୍ଟମ୍ ଖେଳ ଦୋଳି। ସେଇଥିରେ ମୁଁ ସେ ଦୋଳିରେ ବସିଥିଲି। ସେ ଯେଉଁ ଦୋଳିଟାରେ ବସିଥିଲି, ମୋ ମୁଣ୍ଡ ଏମିତି ବୁଲେଇଲା, ଓ କି ସ୍ପିଡ଼ରେ ସେ ଯାଉଛି, ଡର ଲାଗିବ ଯେମିତି ପଡ଼ିଯିବ ସେ ଏମିତି। ଏଠି ଗୋଟେ ପ୍ରକାର ଦୋଳି ହେଇଛି। ସବୁ ଦୋଳି ଏପଟେ ଖାଲି ଦୋଳି ଭର୍ତ୍ତି। ତଳ ପଡ଼ିଆରେ ଖାଲି ଦୋଳି ଭର୍ତ୍ତି। ମୁଁ ଆକ୍ଚୁଆଲି ତାରିଣୀ ଭରସା ବୋଲି ସରବତ ଦୋକାନ ହେଇଛି। ତ ତା ନେମ୍ ପ୍ଲେଟ୍ ମାରିଦେଲାଣି, ଆଉ କେହି ମାରିନାହାନ୍ତି। ସେଠି ଆଉ ସବୁ ସେଠି କରୁଛନ୍ତି।
ବନାରସୀ
ବନାରସୀ ଫାୟାର ପାନ ମିଳିବ ଏଠି।
ପାନ।
ଗୃହସ୍ଥୀ ମସଲା ପଡ଼ିବ। କେଉଁ ପଟେ ପଡ଼ିବ କେଜାଣି? ଏପଟେ ପଡ଼ିବ ବୋଧେ, ଏ ଡାହାଣ ପଟେ ବୋଧେ ପଡ଼ିବ। ସେଠି ପ୍ରଜାପତି।
ଏଇ ଯୋଉ ଗାଡି ସବୁ ଯାଉଛି ସେଟା
ହଁ, ସେ ଯେଉଁ ଖେଳ ଦେଖୁଥିଲି, ସେ ଖେଳ ସେଠି ବି ପଡ଼ିଛି।
ବ୍ରେକ୍ ଡ୍ୟାନ୍ସ ଲେଖା ହେଇଛି।
ଏଠି ସବୁ ବ୍ୟାଗ୍ ପଡ଼ିବ, ବ୍ୟାଗ୍ ଗୁଡ଼ା ଆଣିକି ଥୋଇଛନ୍ତି। ଆଜି ପୁରା ଖାଲି ଖାଲି ଦିଶୁଛି। କାଲିକି ପୁରା କାଲି ନୁହେଁ ତ, ସରି, ପରଦିନ ପୁରା ଗହଳି ହେଇଯିବ।
ଆଜି କାଲି 2 ଦିନ ସବୁ ଜିନିଷ ଆଣି ଭର୍ତ୍ତି କରିଦେବେ।
ସବୁ ଖାଲି ସବୁ। ସବୁ ଖାଲି, ଫ୍ୟାନ୍ ଲାଗିକି ସବୁ କଲେଣି। ଏଠି କେଉଁଠି ପଡ଼ିବ ମୁଁ ଜାଣିନି। ଆଉ ଯେଉଁ ବାଲୁକା ଶିଳ୍ପ ସବୁ ହୁଏ, କେଉଁଠି ପଡ଼ିବ ସେଦିନ ଜଣାପଡ଼ିବ। ଆଜି ତ କାହିଁ ଜଣାପଡ଼ୁନି କେଉଁଠି। ପଡ଼ିଆଟା ଯାକ ତ ବୁଲିକି ଦେଖେଇଲିଣି।
ଏଠି ଲାଇଟ୍ କନେକ୍ସନ୍ ଦିଆହେଉଛି। ଏଠି ଆମେ ବୁଲିକି ଆସିଲେଣି। ଏଠି ବି ସବୁ ଦୋଳି ଫୋଳି, ସେମାନେ ଦୋଳି ପକେଇବେ। ଦୋଳିର ଏଠି ଷ୍ଟାଣ୍ଡ ଅଛି। କ'ଣ ସବୁ ବିକ୍ରି ହେବ, ବନ୍ଧା ବନ୍ଧି ହେଉଛି। ଏଠି କ'ଣ ସବୁ ପଡ଼ିବ? ଏଠି ବୟନିକା ପଡ଼ିବ। ଫ୍ୟାନ୍ ଯେଉଁ ଲାଗିଥିଲା, ବୟନିକାର କ'ଣ ପଡ଼ିବ ସବୁ ଭିତରକୁ ସବୁ ପଡ଼ିବ, ବୁଲିବେ ଲୋକ। ଆଉ ବଡ଼ଟେ ପୁରା ଅଛି ଭିତରକୁ ପଡ଼ିଛି, ସେଦିନ ଦେଖେଇବା। ସେପଟ ତ ଦେଖେଇଥିଲି କେମିତି ବନ୍ଧା ହେଉଛି ବୋଲି। ଅବିକା ଆମେ ପହଞ୍ଚିଗଲେ ପୁଣି ଯେଉଁଠୁ ବାହାରିଥିଲେ ସେଇ ପଡ଼ିଆକୁ ଆସିଲେ ଭାରି। ସେଟା ବହୁତ ଉଚ୍ଚା ଆଗରୁ ଥିଲା।
ଐତିହାସିକ ବାଲିଯାତ୍ରା।
ଏଠି ବହୁତ ଉଚ୍ଚା ଥିଲା, ଆମେ ଗଡ଼ି ମାନେ ଓହ୍ଲେଇବାକୁ ପାଦ କ'ଣ ହେଇଯାଏ। ଅବିକା ଏତେ ନିଚା କରିଦେଇଛନ୍ତି, ରୋଡ଼ ସାଙ୍ଗରେ ସମାନ ପୁରା ନା। ଆଗରୁ ପୁରା ଗଡ଼ାଣିଆ ଏମିତି ଗଡ଼ିକି ଗଡ଼ିକି ଏମିତି ଓହ୍ଲଉଛୁ।
ଏଇ ଲେଖା ହେଇଛି ବାଲିଯାତ୍ରା ଐତିହ୍ୟ 2022। ସବୁଦିନ ଲେଖା ହୁଏ ବୋଧେ ଏମିତି ନା? ଯେତେ ଥର ହୁଏ ଲେଖା ହୁଏ 22, 23, ଯାହା 20 ଯାହା।
ଏଠି ଲେଖା ହେଇଛି ଆମର ବାଲିଯାତ୍ରା 2022 ବୋଲି, ଐତିହାସିକ ବାଲିଯାତ୍ରା ବୋଲି ଲେଖା ହେଇଛି। ଯେତେବେଳେ ବାଲିଯାତ୍ରା ହୁଏ ସେତେବେଳେ ଲେଖା ହୁଏ। ପୁରା ପଡ଼ିଆଟା ଅବିକା ଦେଖେଇ ଦେଉଛି। ପଡ଼ିଆ ତ ଦେଖେଇ ସାରିଲିଣି। ଅବିକା ବାଲିଯାତ୍ରା ଆମର ପଡ଼ିଆ ଆରମ୍ଭର ଯେଉଁ ଗେଟ୍ଟା ହେଇଛି, ଏ ଗେଟ୍ଟା ସବୁବେଳେ ଥାଏ, କିନ୍ତୁ ଯେତେବେଳେ ବାଲିଯାତ୍ରା ହୁଏ ତ କଲର୍ ଫଲର୍ ଦିଆ ହେଇକି ଏମିତି ହୁଏ। ଆଉ ଏଇଟା ହେଉଛି ବାଲିଯାତ୍ରା ପଡ଼ିଆର ପୁରା ଫଟୋ।
ଲେଖାଟା ଦେଖାଯାଉଛି।
ଲେଖାଟା ଦେଖାଯାଉନି। ହଁ, ଲେଖାଟା ଏଇ ଦେଖନ୍ତୁ, ଏ ଲେଖା ହେଇଛି ଐତିହାସିକ ବାଲିଯାତ୍ରା 2022 କଟକ ମହାନଗର ନିଗମ ଲେଖା ହେଇଛି। ଏଗୁଡ଼ା ସବୁ କ'ଣ ଡିଜାଇନ୍ ସବୁ ଲେଖା ଅଛି ସବୁ। ଏଠି ସବୁ ଟାଟୋ କରୁଛନ୍ତି ହାତରେ, ଡିଜାଇନ୍ ସବୁ ଲେଖା ହେଇଛି, ସବୁ ଟାଟୋ କରୁଛନ୍ତି ହାତରେ। ଯିଏ ଆସିବେ ଏଠି ଟାଟୋ କରିବେ। ଏଠି ବାଉଁଶ କୁଲା ଝୁଡ଼ି ସବୁ ଏଠି ବିକ୍ରି ହେଉଛି। ଛାଞ୍ଚୁଣି ସିଆଡ଼େ ଏମାନେ ତ ରଖିନାହାନ୍ତି। ଗେଟ୍ରେ କନା ଦିଆ ହେଇନି। ମଙ୍ଗଳବାରକୁ ପୁରା କନା ଫନା ଲଗେଇକି ପୁରା କରିଥିବେ ଆଉ ସୁନ୍ଦର କି। ଏପଟେ ଆମେ ଯାଇନେ, ଏପଟେ ଆପଣଙ୍କୁ ସେଦିନ ଦେଖେଇବି, ଆଜି ଦେଖେଇ ଦେଉଛି।
ଘର ପରିକା ହେଇଛି।
ଏମିତି ଘର ପରିକା ହେଇଛି, ତା ଭିତରେ ସବୁ ପଡ଼ିବ ମସଲା ଫସଲା ସବୁ ପଡ଼ିବ ତା ଭିତରେ। ଏଠି ଝାଡ଼ୁ ଫାଡ଼ୁ ସବୁ ବିକୁଛନ୍ତି। ଏଠି ପହଁରା ଲୋକ କିଣିକି ନେଉଛନ୍ତି, ପହଁରା ଛାଞ୍ଚୁଣି ସବୁ କିଣିକି ନେଉଛନ୍ତି। ଆପଣମାନେ ଯଦି ଆସିବେ ଏଇଠୁ କିଣିବେ।
କେତେ ଟଙ୍କା ବୁଝିବା ଦେଖିବା।
ବୁଝୁଛୁ ଆମେ କେତେ ଟଙ୍କା।
କେତେ ରେଟ୍ କେତେ?
30 ଟଙ୍କା ଇଏ ରେଟ୍, ଇଏ 70 ଟଙ୍କା।
ହଁ, 70 ଟଙ୍କା।
70 ଟଙ୍କା ଫାଇନାଲ୍ 60 ଟଙ୍କା ଆସିବ।
70, 60। ଏ ଛାଞ୍ଚୁଣି ହେଉଛି। ଛାଞ୍ଚୁଣି କେତେ?
30 ଟଙ୍କା।
ଛାଞ୍ଚୁଣିଟା 30 ଟଙ୍କା।
ପହଁରା? ହଁ, 50। ସେଗୁଡ଼ା
50 ଟଙ୍କା।
30 ଟଙ୍କା।
ସେ ପ୍ଲେନ୍ ପହଁରା ଗୁଡ଼ାକ 30 ଟଙ୍କା। ଏ ପହଁରା ହେଉଛି,
ଆଉ ଟିକେ କମ୍ କରିବନି?
ଏ ପହଁରା 50 ଟଙ୍କା।
40 ଟଙ୍କା ନେବେ ଯାଆନ୍ତୁ।
ଆମେ ଏଥିରୁ ନେବୁ ଗୋଟେ ଦେଖିକି।
ସେଇଟା ଟିକେ ଦେଖ, ସେଇଟା ଏ ହଁ, ଏଇଟା ବଡ଼ କି କୋଉଟା ନେବା? କୋଉଟା ପିନ୍ଛ ହେଇଛି?
I don't know.
ଏଇଟା ନୁହଁ, ବଡ଼ଟା ଫିଟି ଯାଇଛି। ଏମିତି ପ୍ଲାଷ୍ଟିକ ବାନ୍ଧି ଦେଇପାରିବେ? ସେଇଗୋଟା ଭଲ, ସେଇଗୋଟା ଦେଖ, ସେଇଗୋଟା ଦେଖ। ଏଇଟା ନେବା, ଏଇଟା ଠିକ୍ ଠିକ୍ ରହିଛି ନା? ଏଇଟା
ତାକୁ ମାଉସୀ 20 ଟଙ୍କା କରୁନା।
ସେଇଟା ଟିକେ ଦେଖନ୍ତୁ, ସେ ଆର
ଆମେ ନେବୁ ଏଥିରୁ 2ଟା ଅବିକା।
ଏଗୁଡ଼ାକ
ସେ ଗୋଟା 60 ଟଙ୍କା ଲେଖା।
କାହିଁକି?
ତା ଦେହରେ ଅଧିକା ଖରିକା ଅଛି, ଅଧିକା ଇଏ ଅଛି। ଏଗୁଡ଼ା ସବୁ ଲାଟିନ୍ ସଫାସଫି କରିବା ପାଇଁ।
ଓହୋ।
ଏଗୁଡ଼ା କୋଉଠି?
ଇଏ ଦାଣ୍ଡ ଫାଣ୍ଡ ବାରି ଫାରି ଏଗୁଡ଼ା ସବୁ ଲାଟିନ୍ ପାଇଁ।
ସେତିକି ରେଟ୍ ନବନି ସେ, ଏଇଥିରୁ ନେଇଯାଅ ହେଲା।
ଏଉଥିରେ ନେଇଯାଅ ଗୋଟେ।
ଏ ଦୁଇଟା ଆମେ ନେବୁ, ସେ ବାନ୍ଧିବେ।
ଆଉ ସେଇଠୁ ଦିଅ 20 ଟଙ୍କା ନବ।
ସିଏ ଦୁଇଟାରୁ ଦେଇ ଗୋଟାଏ ଦେଇକି 100 ଟଙ୍କା, ହଁ, ଗୋଟା ବିକ୍ରି ହେଉଛି 60 ଟଙ୍କା।
ଇଏ ନୁହଁ, ସେଇ ପ୍ଲେନ୍ ବାଲା।
ସିଏ ପରା ଗୋଟା 30 ଟଙ୍କା।
ନା ମ, ଘର ପାଖରେ ତ ମିଳୁଛି।
40 ଟଙ୍କା ନେବେ, 40 ଟଙ୍କା।
ନାଇଁ, 40, 40 ଟଙ୍କା ଲେଖା।
କହିଦେଇଛନ୍ତି, ହଁ, କହିଦେଇଛି।
କହିସାରିଲୁଣି ମାଉସୀ। ହଁ, ଆଉ ତମେ ଆଉ ମନା କଲେ ହବ?
ତୁ କ'ଣ, ତୁ ଏଠି ବେପାର କରିବାକୁ ଆଇଛୁ ନା କ'ଣ?
କ'ଣ ଆମରି ଏରିଆରେ ଆସିଛ ଆଉ।
ଆପଣଙ୍କ ଘର କୋଉ ଗାଁ?
ଆମର ଏଇ କଟକରେ। ତମର?
ଆମ ଘର କଣ କଟକ? ଆମର ଜଗତସିଂହପୁର। ଆଉ ଦେ, ସେଥିରୁ ଗୋଟାଏ ଦିଅ।
ନା, ଆମର ଜଗତସିଂହପୁର। ଆମର ଏଇ କଟକରେ ଆମେ ପଢ଼ିକି ଏଇଠି ଆସିଲୁ। ଫାଷ୍ଟରୁ ଟିକେ ଆଗ ଦେଖିବୁ ନା।
ଦେ।
100 ଟଙ୍କା।
ଲସ୍ କରେଇଲେ ଆଉ।
ନା ମ, ଲସ୍ ଆଉ କ'ଣ। ଗୋଟେ ପ୍ଲେନ୍ ଝାଡ଼ୁ ନେଲୁ।
ହ୍ୟାଣ୍ଡେଲ ଯୋଉ ଲାଗିଛି।
ଇଏ ଫିଟିଯିବନି?
ଅଛି।
ଇଏ ଫିଟିଯିବନି?
ନା, ଅଛି ତା ଭିତରେ।
ନାଇଁ, ଯେମିତି ତା ଭିତରେ ଚିହ୍ନ ହେଇକି ରହିଛି ଗୋଟେ ହାତ ଧରିବା ମୁଠା।
ମୁଠା ମୁଠା ବାଲା। ଟଙ୍କା ଦେଲୁ ଏବେ।
ଆମେ ଏଠୁ କିଣିଛୁ, ଭଲ ରେଟ୍ରେ ଦଉଛନ୍ତି, ଯିଏ ଆସିବେ ଏଇଠୁ ନେବେ।
ଭଲ ରେଟ୍ରେ ମଉସା ଦଉଛନ୍ତି। ମାଉସୀଙ୍କ ଫଟୋ ବି ଉଠିଛି। ଯିଏ ଆସିବେ ଏଇ ମଉସା ମାଉସୀଙ୍କଠୁ ନେଇକି ଯିବ। ଆମେ ମଉସା ମାଉସୀଙ୍କଠୁ ନେଇକି ଗଲୁ ତିନିଟା।
ଆଉ ଗୋଟେ ଏଇଠି ଟିକେ ବାନ୍ଧିଦବ, ଖସିଯିବ କାଳେ।
ଇଏ କ'ଣ ତମ ପୁଅ ନା ନାତି ହବ?
କିଏ? ହଁ, ସେ ପୁଅ।
ଏଇଠି ବାନ୍ଧିଲେ
ନାଇଁ।
ପଇସା ଆଣିଲୁ ଆଉ ପଇସା?
ଦେଲି 100 ଟଙ୍କା ପରା, ପଇସା ସବୁ।
ହଁ।
ବାଲିଯାତ୍ରା ଆସୁଛି।
ଆମେ ଅବିକା ଆସିଲୁ ଏଇଠିକି। ଯେଉଁ ଦେଖାଉଥିଲି ଦୂରରୁ ଆପଣଙ୍କୁ ଦେଖାଉଥିଲି ଦୋଳି ତିଆରି, ସେଠି ଗୋଟେ ଲୋକ ତିଆରି କରୁଛି, କଲର୍ ଦେଉଛି। ଦେଖନ୍ତୁ,
ସେଟିଂ କରୁଛନ୍ତି।
ସେଠି ସେଟିଂ କରୁଛି। କଲର୍ ଭାବିଥିଲି, ସେ ସେଟିଂ କରୁଛି। ସେଠି ରୁଚିର ପଡ଼ିବ। ଏଠି ଯେଉଁ କହୁଥିଲି, ଏଠି ସବୁ ବୟନିକା ବୋଧେ କ'ଣ ପଡ଼ିବ। ଏଇଟା ଓରମାସର ଷ୍ଟଲ୍ ପଡ଼ିଛି। ସେଦିନ ସବୁ ଲୋକ ଆସିକି ରହିବେ ଆଉ ଓରମାସର ମୁଁ ଯେଉଁ କହୁଥିଲି ଆପଣଙ୍କୁ ଦେଖେଇ ଦେଉଛି ପୁରା। ମୁଁ ଯେଉଁ କହୁଥିଲି ସେଠି ଘର ପରିକା ଚିତ୍ର କ'ଣ ହେଇଛି, ଏଇଟା ଓରମାସର। ଏଠି କ'ଣ ଖାଦ୍ୟ ଜିନିଷ କ'ଣ ପଡ଼ିବ, ଲକ୍ଷ୍ମୀ ଇଏ ସେସବୁ ଜିନିଷ ଆସିକି ରହିଗଲାଣି। ଖାଇବା ଜିନିଷ ଆସିକି ଏଠି ରହିଗଲାଣି, ତାଙ୍କର ଚୌକି ଫୌକି ରହିଗଲାଣି, ଖାଲି ବୁହା ହବ। ଏ ଯେଉଁ ଲକ୍ଷ୍ମୀ ନାରାୟଣ ଫାଷ୍ଟଫୁଡ଼୍ ଠୁଙ୍କାପୁରୀ ଦୋକାନ ଏଠି ଅଛି। ସେଇପଟେ ଏପଟେ ଓରମାସ ପଡ଼ିବ। ଓରମାସ ପାଖରେ ଏଠି ଏମିତି ହେଇଛି, ଦୋଳି ହେଇଛି, ଏଠି ବଢ଼ିଆ ସଜା ବି ହେଇଛି।
ଯାଇକି ଏଠିକି ଆସିବେ ଦେଖିବେ।
ଝାଡ଼ୁ।
ଆସିବେ ଦେଖା।
ଉପରେ ଲାଇନରେ।
ହଁ, ଏଇ ସାମ୍ନାରେ ଏଇ ରୋଡ଼ରେ ପଳେଇଲେ ଏଠି ପାଇବେ। ସବୁ ଝାଡ଼ୁ କିଣିବେ ବୋଲି ଆମେ ନେଉଛୁ ତ, ତାକୁ ଦେଖିକି ସବୁ କିଣିବେ ବୋଲି ପଚାରୁଛନ୍ତି। ଆସିଗଲାଣି।
ଗୋଟେ ଦୋଳି ପଡିଛି।
ଏଇ ଦେଖନ୍ତୁ, ଏଇଠି ଦୋଳି ପଡ଼ିଛି। ଏପଟେ ନଈକି ଯିବାକୁ ବାଟ। ଏଠି ଓରମାସର ଗେଟ୍ ବି, ଏପଟେ ଗୋଟେ ଗେଟ୍ ହେଇଛି ଓରମାସର।
ଏଇ ଗୋଟେ ନୂଆ ଗୋଟେ କରିଛନ୍ତି।
ଏଇଟା ଗୋଟେ ନୂଆ ଗୋଟେ କ'ଣ କରିଛନ୍ତି, ମନ୍ଦିର ପରିକା କରିକି।
ଭିତରକୁ ଚାଲ।
ଭିତରକୁ ଯିବା ଦେଖିବା।
ମୁଁ ଯାଇପାରୁନି।
ମୁଁ ଏଇ ଗଛଟା ଦେଖାଉଛି।
ସୁନ୍ଦର ହେଇଛି।
ଏଇ ଗଛଟା ବହୁତ ସୁନ୍ଦର ଦିଶୁଛି। ପାଖରୁ ଯାଇକି ଦେଖାଉଛି। ସବୁ ଲୋକ ଏଠି ଫଟୋ ଉଠାଉଛନ୍ତି।
ଏଠି ଆସିକି ବାଲିଯାତ୍ରା ଆସିଲେ ଏଠି ଆସି ଫଟୋ ଉଠେଇବେ।
ବାଲିଯାତ୍ରାକୁ ଆସିଲେ।
ବହୁତ ସୁନ୍ଦର ହେଇଛି। ଏସବୁ ତିଆରି ଚାଲିଛି, ବାଲି ଗୁଡ଼ାକ ସବୁ ସଜାଡ଼ିକି ସେଦିନକୁ ସୁନ୍ଦର କରିକି କରିଥିବେ। ଆଉ ଗଛରେ ସବୁ କେମିତି ହେଇଛି, ରାତିରେ ଲାଇଟ୍ ଜଳିଲେ ବଢ଼ିଆ ଲାଗିବ।
ରାତିରେ ଭଲ ଲାଗେ।
ଇଏ ମନ୍ଦିର ତିଆରି ହେଉଛି।
ବାଲି ଏଇ ଗଛଟା,
ସେଠି ସେ ପିଲାଟା ଫଟୋ ଉଠଉଛି କେମିତି ଠିଆ ହେଇକି।
ଏଇ ଗଛର ରଙ୍ଗୀନ ଗଛଟା ଶିବ ମନ୍ଦିରଟା ତିଆରି ହେଇଛି ଏଇଟା। ଚାଲ ଶିବ ମନ୍ଦିର
ଗଛଟା ରଙ୍ଗୀନ ହେଇକି ବଢ଼ିଆ କାରୁକାର୍ଯ୍ୟ ହେଇଛି। ଲୋକ ତିଆରି କରୁଛନ୍ତି ଏଠି। ଚାଲିଛି, ସରିନି। ସେଠି ଗେଟ୍ ହେଇଛି ସେଠି।
ରହିଯିବ ଏଥରକ ନା, ସେଟା ପରମାନେଣ୍ଟ ହେଇକି ରହିଯିବ, ସିମେଣ୍ଟରେ କରିଦେଇଛନ୍ତି।
ହଁ। ହଁ, ନାଇଁ, ସିମେଣ୍ଟ। ହଁ, ଏ ଗଛ ଚାରିପଟେ ଗୋଟେ ସିମେଣ୍ଟରେ କରିଛନ୍ତି, ଇଏ ରହିବ।
ଆଗରୁ ତ ନଥିଲା ନା।
ନା, ଏଇଗୁଡ଼ା ସବୁ ଭାଙ୍ଗିଯିବ। ଏ ସବୁ କାଠରେ କରିଛନ୍ତି, କଲର୍ ଦେଇକି ତାକୁ ଭାଙ୍ଗିକି ନେଇଯିବେ। ଆଉ ଏସବୁ ଧର୍ମର ତିଆରି ହେଇଛି। ଯେଉଁ ବାଲୁକା ଦେଖେଇବି, ଆଗ ଏ ପଡ଼ିଆଟା ବୁଲିଯିବା, ତାପରେ ବାଲୁକା ଶିଳ୍ପ ଦେଖେଇବି।
ସେଠି ରୁଇ ହୁଙ୍କା ଟାଇପର କଣ ହେଇଛି।
କେଉଁଠି?
ସେଇଠି ଆଗରେ।
ନା ତ।
ଦେଖିବୁ ଗଲା।
ଚାଲ।
କଣ ଗୋଟେ ହେଇଥିବ, ଚାଳ ଘର ଫର ହେଇଥିବ।
ଦେଖନ୍ତୁ, ଏଠି ଦେଖନ୍ତୁ, ଗୁଡ଼ି ଉଡ଼ିଲା ପରିକା ସବୁ ହେଇଛି।
ଛତା ପରିକା ଲାଗିଛି କିଛି।
ଛତାରେ ସବୁ ଲାଗିଛି, ଯେମିତି ଦିଶୁଛି ଗୁଡ଼ି ଉଡ଼ା ହେଇଛି।